ଆଉନାହାନ୍ତି ସବୁଜ ବିପ୍ଳବର ଜନକ ଏମଏସ ସ୍ବାମୀନାଥନ। 98 ବର୍ଷ ବୟସରେ ସ୍ବାମୀନାଥନଙ୍କ ହୋଇଛି ପରଲୋକ। ଜଣେ ଅନ୍ତର୍ଜାତୀୟ ସ୍ତରର କୃଷି ଅର୍ଥନୀତିଜ୍ଞ, କୃଷି ବିଜ୍ଞାନୀ ଓ ପ୍ଲାଣ୍ଟ ଜେନେଟିସିଷ୍ଟ ଭାବେ ଖ୍ୟାତି ଅର୍ଜନ କରିଥିଲେ ସ୍ବାମୀନାଥନ। ଗହମ ଓ ଧାନକୁ ଅଧିକ ଉତ୍ପାଦନକ୍ଷମ କରିବା ଦିଗରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏମଏସ ସ୍ବାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ସେ ଥିଲେ ପ୍ରତିଷ୍ଠାତା। ଟାଇମ୍ ମାଗାଜିନ୍ରେ ବିଂଶ ଶତାବ୍ଦୀର ସବୁଠାରୁ ପ୍ରଭାବଶାଳୀ ଏସୀୟଙ୍କ ତାଲିକାରେ ତାଙ୍କ ନାମ ସ୍ଥାନିତ ହୋଇଥିଲା। ଜାତିସଂଘ ପରିବେଶ କାର୍ଯ୍ୟକ୍ରମ ବା ୟୁଏନ୍ଇପି ପକ୍ଷରୁ ତାଙ୍କୁ ଇକୋନୋମିକ୍ ଇକୋଲୋଜିର ଜନକ ଭାବେ ଉପସ୍ଥାପିତ କରାଯାଇଥିଲା। ସ୍ବାମୀନାଥନ ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ଓ ମହାନିର୍ଦ୍ଦେଶକ, ଭାରତ ସରକାରଙ୍କ କୃଷି ଗବେଷଣା ଓ ଶିକ୍ଷା ବିଭାଗ ସଚିବ, କୃଷି ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ, ଆନ୍ତର୍ଜାତିକ ଧାନ ଗବେଷଣା ପ୍ରତିଷ୍ଠାନର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଓଡ଼ିଶାର ଜୟପୁରଠାରେ ଏମଏସ ସ୍ବାମୀନାଥନ ଗବେଷଣା କେନ୍ଦ୍ରର ଏକ ଶାଖା ଖୋଲିଥିଲେ ସ୍ବାମୀନାଥନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗବେଷଣାଗାର ଲାଗି ଜମି ଯୋଗାଇଥିଲେ। ସବୁଜ ବିପ୍ଳବର ଜନକ ଏମଏସ ସ୍ବାମୀନାଥନଙ୍କର ପରଲୋକ ଘଟିଛି। 98 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଜଣେ ଅନ୍ତର୍ଜାତୀୟ ସ୍ତରର କୃଷି ଅର୍ଥନୀତିଜ୍ଞ, କୃଷି ବିଜ୍ଞାନୀ ଓ ପ୍ଲାଣ୍ଟ ଜେନେଟିସିଷ୍ଟ ଭାବରେ ସେ ଖ୍ୟାତି ଅର୍ଜନ କରିଥିଲେ। ଗହମ ଏବଂ ଧାନକୁ ଅଧିକ ଉତ୍ପାଦନକ୍ଷମ କରିବା ଦିଗରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ଏମଏସ ସ୍ବାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ମଧ୍ୟ ସେ ଥିଲେ ପ୍ରତିଷ୍ଠାତା ଓ ତାଙ୍କୁ ଅନେକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ତାଙ୍କୁ ୟୁଏନ୍ଇପି ପକ୍ଷରୁ ଇକୋନୋମିକ୍ ଇକୋଲୋଜିର ଜନକ ଭାବରେ ମଧ୍ୟ ଉପସ୍ଥାପିତ କରାଯାଇଥିଲା। ଅନେକ କାର୍ଯ୍ୟଭାର ମଧ୍ୟ ସେ ସମ୍ଭାଳିଥିଲେ। ଓଡ଼ିଶାର ଜୟପୁରଠାରେ ଏମଏସ ସ୍ବାମୀନାଥନ ଗବେଷଣା କେନ୍ଦ୍ରର ଏକ ଶାଖା ମଧ୍ୟ ଖୋଲିଥିଲେ ସ୍ବାମୀନାଥନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗବେଷଣାଗାର ଲାଗି ଜମି ଯୋଗାଇ ଦେଇଥିଲେ। ବିଶିଷ୍ଟ କୃଷି ବିଜ୍ଞାନୀ ଏମଏସ ସ୍ବାମୀନାଥନଙ୍କର ପରଲୋକ ଘଟିଛି। 98 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିବା ସୂଚନା ରହୁଛି ଏବଂ ସେ ଅନେକ କାର୍ଯ୍ୟଭାର ମଧ୍ୟ ସମ୍ଭାଳିଥିଲେ। ତା ସହିତ ସ୍ବାମୀନାଥନ ପ୍ରତିଷ୍ଠା ମଧ୍ୟ କରିଥିଲେ, ଫାଉଣ୍ଡେସନର ପ୍ରତିଷ୍ଠାତା ମଧ୍ୟ ସେ ରହିଥିଲେ ଏବଂ ଗହମ ତା ସହିତ ଧାନର କିଭଳି ଭାବରେ ଉତ୍ପାଦନ ଅଧିକ ହେବ ସେ ନେଇ ମଧ୍ୟ ସେଥିରେ ସେ ସଫଳ ହୋଇଥିଲେ। ଏବେ ତାଙ୍କ ବିୟୋଗରେ ଏବେ ଦୁଃଖ ପ୍ରକାଶ କରିଛନ୍ତି ସମସ୍ତେ। ଓଡ଼ିଶାର ଜୟପୁରଠାରେ ମଧ୍ୟ ଗବେଷଣାର ଶାଖା ଖୋଲିଥିଲେ ସବୁଜ ବିପ୍ଳବର ଜନକ ଏମଏସ ସ୍ବାମୀନାଥନ। 58 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଜଣେ ଅନ୍ତର୍ଜାତୀୟ ସ୍ତରର କୃଷି ଅର୍ଥନୀତିଜ୍ଞ, କୃଷି ବିଜ୍ଞାନୀ, ପ୍ଲାଣ୍ଟ ଜେନେଟିସିଷ୍ଟ ଭାବରେ ଖ୍ୟାତି ଅର୍ଜନ କରିଥିଲେ ସ୍ବାମୀନାଥନ। ଗହମ ଏବଂ ଧାନକୁ କିଭଳି ଅଧିକ ଉତ୍ପାଦନକ୍ଷମ କରିବା ଦିଗରେ କାର୍ଯ୍ୟ କରାଯାଇପାରିବ ସେ ଦିଗରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଓୟୁଏଟି ପୂର୍ବତନ କୁଳପତି ଯୋଡ଼ି ହୋଇଛନ୍ତି ସୁରେନ୍ଦ୍ରନାଥ ପଶୁପାଳକ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଏମଏସ ସ୍ବାମୀନାଥନଙ୍କ ପରଲୋକ ଇଏ ବହୁତ ବଡ଼ କ୍ଷତି, କାହିଁକିନା ଜଣେ ମଣିଷ ଯିଏକି ଅନେକ କାର୍ଯ୍ୟଭାର ସମ୍ଭାଳିଥିଲେ ଏବଂ ବିଶେଷ ଭାବରେ କୃଷି କ୍ଷେତ୍ରରେ କେମିତି ଅଧିକ ଉତ୍ପାଦନ ହୋଇପାରିବ ସେ ଦିଗରେ ସବୁବେଳେ ତାଙ୍କର ପ୍ରଚେଷ୍ଟା ରହିଥିଲା।
ହଁ, ନିଶ୍ଚୟ। ଯାହାକି ଦୁଃଖଦ ଖବର ଯେ ପ୍ରଫେସର ଏମଏସ ସ୍ୱାମୀନାଥନଙ୍କର ଦୁଃଖଦ ଖବର କେବଳ ଆନ୍ତର୍ଜାତିକ ଜାତୀୟ ସ୍ତର ନାହିଁ, ଆମ ଓଡ଼ିଶାର ମଧ୍ୟ ବହୁତ କ୍ଷତି। ଆପଣ ଦେଖିବେ, ଯେତେବେଳେ ତାଙ୍କୁ କୁହାଯାଏ ଆମର ଗ୍ରୀନ୍ ରିଭଲ୍ୟୁସନ ବା ସବୁଜ ବିପ୍ଳବ ସେ ଜନକ ଥିଲେ। ଯେତେବେଳେ 1969 ମସିହାରେ ସେ ବୋର୍ଲାଙ୍କ ସହିତ ମିଶିକିରି ଆଣିଥିଲେ ନୂଆ ଆମ୍ବର କଲର ଯୋଉ ହ୍ୱିଟ୍, ନୂଆ ଆପଣ ଗହମ ଦେଖିବେ, ସେଟାকে ଆଣିଥିଲେ। ସେତେବେଳେ ଆମର ଟୋଟାଲ ଗହମର ପ୍ରଡକ୍ସନ ଥିଲା ମାତ୍ର 42 ମିଲିୟନ ଟନ୍, 52 ମିଲିୟନ ଟନ୍ ଥିଲା। ତାପରେ ଯେତେବେଳେ ନୂଆ ନୂଆ କିସମ ବାହାର କଲେ, ସେତେବେଳକୁ ତିନିଟା ସୋନାଲିକା, ଜର୍ମାରୋହ ଆଣ୍ଡ କଲ୍ୟାଣ ସୋନା, ଏ ତିନୋଟି କିସମ ବାହାରିଥିବା ଗହମରେ। ତାପରେ ତାଙ୍କର ପ୍ରଚେଷ୍ଟା, ତାଙ୍କର କାର୍ଯ୍ୟକ୍ରମ ଦ୍ୱାରା ଏକ ଲିଡରସିପ ଦେଇଥିଲେ। ସେତେବେଳେ ସେ ଦେଇ ତାଙ୍କର ପ୍ରଚେଷ୍ଟାରେ, ତତ୍ତ୍ୱାବଧାନରେ ତିନୋଟି ଚାରୋଟି ଜାଗା, ଗୋଟିଏ ହେଉଛି ସନ୍ତନଗର, ଲୁଧିଆନା ଓ ପୁସା ଆଇରାଇ ଓ ଜୟପୁର, ଏ ଚାରୋଟି ଜାଗାରେ ସେ ତାଙ୍କ ତତ୍ତ୍ୱାବଧାନରେ ଗବେଷଣା ଚାଲିଥିଲା, ନୂଆ ନୂଆ କିସମ ବାହାରିଥିଲା। ତାପରେ ଆପଣ ଦେଖିବେ ପ୍ରଗତିର ଆକ୍ସିଲରେଟେଡ ୱେରେ 1907 10 ବର୍ଷ ପରେ ଆମ ଦେଶର ଗହମ ପ୍ରଡକ୍ସନ ବହୁତ ବଢିଥିଲା। ଏହା କେବଳ ଗହମ ନୁହେଁ, ଆପଣ ଦେଖିବେ ଯେତେବେଳେ ସେ ଆନ୍ତର୍ଜାତିକ ଧାନ ଗବେଷଣା କେନ୍ଦ୍ର ଫିଲିପାଇନ୍ସର ଡିରେକ୍ଟର ଥିଲେ, ସେ ଏକ ନୂଆ ଦିଗଦର୍ଶନ ଦେଇଥିଲେ ଧାନ ଗବେଷଣା ମଧ୍ୟ, ଯାହାଦ୍ୱାରା କି ଆପଣ ଦେଖିବେ ଯେତେ ଯୋଉ ଆପଣ ମରୁଡ଼ି ସହନଶୀଳତା ବା ବନ୍ୟା ସହନଶୀଳତା ଯୋଉ କିସମ ଆଜି ଆପଣ ଦେଖୁଛନ୍ତି ଓଡ଼ିଶାର ହେଉଛି ବା ବାଂଲାଦେଶରେ ହେଉଛି, ସେଗୁଡ଼ାକ ତାଙ୍କର ଲିଡରସିପ ହେଇଥିଲା। ସେ ଅନ୍ତର୍ଜାତୀୟ ସ୍ତରରେ କେବଳ ବୈଜ୍ଞାନିକ ନୁହନ୍ତି, ସେ ଏକ ବିଜ୍ଞାନର ଏକ ଲିଡର ଥିଲେ। ସେ ତାଙ୍କ ଲିଡରସିପରେ ହିଁ ବିଭିନ୍ନ ଆମର ଏସିଆ ମହାଦେଶରେ, ଭିଏତନାମ ହଉ, କାମ୍ବୋଡିଆ ହଉ, ବାଂଲାଦେଶ ହଉ, ଭାରତ ହଉ, ପାକିସ୍ତାନ ହଉ, ଏସବୁର ଯୋଉ ବର୍ତ୍ତମାନ ଏଗ୍ରିକଲଚର ପ୍ରଡକ୍ଟିଭ ତାଙ୍କ ଦ୍ୱାରା ହିଁ ତାଙ୍କର ଲିଡରସିପ ହେଇଛି। ସେ ଜଣେ ଏକ ମହାନ ଚିନ୍ତକ ଥିଲେ। ଆଗାମୀ ଦିନରେ କେମିତି କୃଷିର ଅଧିକ ପ୍ରଡକ୍ଟିଭ ବଢିବ, ସେଇ ତାଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଆପଣ ଦେଖିବେ ଯୋଉ ଆମର ଜୟପୁରରେ ତାଙ୍କ ପ୍ରଚେଷ୍ଟାରେ ଏକ ଏମଏସ୍ ଫାଉଣ୍ଡେସନ ଥିଲା, ତା ପ୍ରତ୍ୟକ୍ଷ ଭାବରେ ସେ ଜଡ଼ିତ ଥିଲେ। ଏହା ସହିତ ଆମେ ଦେଖିବେ ଆମର ଉପକୂଳ ଜିଲ୍ଲାରେ ଯୋଉ ବାତ୍ୟା ଜନିତ ସମୁଦ୍ର ଝଡ଼ ହେଉଥିଲା, ସମୁଦ୍ର ପାଣି ଆସୁଥିଲା, ସେଥିପାଇଁ ସେ ଯୋଉ ସମଗ୍ର ଉପକୂଳରେ ସେ କିପରି ନୂଆ ଜେନେଟିକ ୱେରେ ଗଛ ଅଟୋମେଟିକ ଜେନେରେଟ କରିକି ସେ ଗଛ ଲଗେଇ ପାରିବ, ଏହା ତାଙ୍କର ଥିଲା। ସୁନ୍ଦରବନ ଓଡ଼ିଶା, ୱେଷ୍ଟବେଙ୍ଗଲ ଓଡ଼ିଶା କୂଳରେ ପ୍ରତିଷ୍ଠା ଥିଲା। ଏହା ସହିତ ଆମର ତାଙ୍କର ଏଇସବୁକୁ ରକ୍ଷା କରି ଆମର OUAT, Odisha University Agriculture Technology, ତାଙ୍କୁ ଏକ ଡକ୍ଟରେଟ ଉପାଧି ଦେଇଥିଲେ 1917 ମସିହାରେ। ଡକ୍ଟର ଉପାଧି ଦିଆଯାଇଥିଲା।
ନିଶ୍ଚିତ ଭାବରେ, କିନ୍ତୁ ସ୍ବାମୀନାଥନଙ୍କ ଯେଉଁ ସବୁଜ ବିପ୍ଳବ, ସେ ଯେଉଁ ପ୍ରୟାସ କରିଥିଲେ, ଯେଉଁ ପ୍ରଚେଷ୍ଟା କରିଥିଲେ, ତାହା ଆଜି ଭାରତରେ କିଭଳି ଚିତ୍ର ବଦଳାଇଛି ବୋଲି ଆପଣ କହିବେ?
ଥିଲା 1966, 67, 68, ଯେତେବେଳେ କି ଆମର PL 80 ପ୍ରତି ଆମେ ଆମେରିକା ପ୍ରତି ଆମେ ଡିପେଣ୍ଡ କରୁଥିଲୁ, ସେଠୁ ଗହମ ଆସୁଥିଲା, ଆମର ଏଠି ଦିଆଯାଉଥିଲା। ୟା ପରେ 1969 ମସିହାରେ ଯେତେବେଳେ ସେ ଏକ ଜିନ୍ ଡ୍ୱାର୍ଫ, ମାନେ ଅତି କମ ଉଚ୍ଚତାର ଗହମ ଆଣିଲେ, ଜାପାନରୁ ବାହାରିଥିଲା ବୋର୍ଡଲଗ, ଆଉ ସେ ବୋର୍ଡଲଗ ସହିତ ମିଶି ସେ ଆଣିଥିଲେ, ଇଣ୍ଡିଆକୁ ଆଣିଥିଲେ। ତାପରେ ଦେଖିବେ ଯେ ପ୍ରଡକ୍ଟିଭିଟି ବଢିଲା। ଯେତେବେଳେ କହୁଛି, ଯେତେବେଳେ ଗହମର ଆଜି 2-3 ଗୁଣ ଖଣ୍ଡେ ବଢିଯାଇଛି, ସେତେବେଳେ ଖାଦ୍ୟ ବହୁତ କମ ଥିଲା, ଆମର ସ୍ୱାବଲମ୍ବୀ ନଥିଲେ। କେବଳ ସ୍ୱାମୀନାଥନଙ୍କ ଲିଡରସିପରେ ଧାନ, ଗହମ, ଅନ୍ୟାନ୍ୟ ଫସଲ ଅପେକ୍ଷା ଏଇ ଦୁଇଟି ଫସଲରେ ସେ ଏତେ ତାଙ୍କ ଲିଡରସିପରେ ଗବେଷଣା କରାଯାଇଥିଲା, ଭାରତ 1980 ସୁଦ୍ଧା, 1982 ସୁଦ୍ଧା କହିବା।
ନିଶ୍ଚିତ ଭାବରେ, ଏବଂ ଜଣେ ପୋଲିସ ଅଫିସର ହେବା ପାଇଁ ଯେଉଁ ଇଚ୍ଛା ରଖି ସେ ପରୀକ୍ଷା ଦେଇଥିଲେ, ସେଥିରେ ଉତ୍ତୀର୍ଣ୍ଣ ମଧ୍ୟ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କୃଷି କ୍ଷେତ୍ର ପ୍ରତି ତାଙ୍କର ଯେଉଁ ଆଗ୍ରହ ବଢ଼ିଲା ଏବଂ ସେ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ମଧ୍ୟ ଲାଭ କରିଲେ, ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି ବୈପ୍ଳବିକ ପରିବର୍ତ୍ତନ ଆଣିବାରେ କୃଷି କ୍ଷେତ୍ରରେ ବିଶେଷ ଭାବରେ।
ଖାଦ୍ୟାନ୍ନରେ ଆମ ସ୍ୱାବଲମ୍ବୀ।
ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ରନାଥ ପଶୁପାଳକ, ପୂର୍ବତନ କୁଳପତି OUAT, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।